ରାଜ୍ୟ କୁକୁଡ଼ା ଚାଷୀଙ୍କ ବୈଠକ। ପିପିଲି ଶ୍ରୀରାମ ମଣ୍ଡପଠାରେ ରାଜ୍ୟ କୁକୁଡ଼ା ଚାଷୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ଫନି ବାତ୍ୟାରେ କୁକୁଡ଼ା ଫାର୍ମ ସବୁ ଭାଙ୍ଗିରୁଜି କୁକୁଡ଼ା ଚାଷୀ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ଏଯାବତ୍ ସହାୟତା ପାଇବାରେ କୁକୁଡ଼ା ଚାଷୀ ବଞ୍ଚିତ ହୋଇଛନ୍ତି। ରାଜ୍ୟର ସମସ୍ତ ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ନେଇ Poultry Farmers Association of Odisha ନାମରେ ଏକ ସଂଘ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଗଢ଼ାଯାଇଥିଲା। ତେବେ କୁକୁଡ଼ା ଚାଷୀଙ୍କ ସମସ୍ୟା ନିମନ୍ତେ ପଲୁଟ୍ରି ଫାର୍ମର୍ସ ଆସୋସିଏସନର ସଭାପତି ଜ୍ୟୋତିକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟକ୍ରମ ହେଉଥିବା ବେଳେ ଚାଷୀମାନେ କିପରି ସହାୟତା ପାଇବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ଫନିକୁ ବିତିବାର 2 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ସରକାର ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ସହାୟତା ଦେବାରେ ସକ୍ଷମ ହେଲେ ନାହିଁ, ଯାହାକୁ ନେଇ ସଂଘର ସମ୍ପାଦକ ବିଭାଗୀୟ ଅଧିକାରୀମାନଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ସେପଟେ ଏହି ସଂଘ ମାଧ୍ୟମରେ କୁକୁଡ଼ା ଚାଷୀଙ୍କ ସୁବିଧା ସହଯୋଗ ପାଇଁ ଆଗାମୀ ଦିନରେ ସରକାରଙ୍କ ନିକଟରେ ଦାବିକୁ ତୀବ୍ରତର କରାଯିବା ସହ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ ବୋଲି ମତ ରଖିଛନ୍ତି ସଂଘର ନବନିର୍ବାଚିତ ଉଭୟ ନେତା। Bureau report,